ନାନୀ ପଳେଇଲେ, ମୁଁ କଣ ମରିବି ନା? ନାନୀ, ମୁଁ, ମୁଡ଼ା, ଆଈ ପଳେଇଲୁ। କାମ କର ଘଟଣା। ମୁଁ ଆଇଲି, ମୁଁ ବି ରହିଯିବି। ମୁଁ କାଲି ନାନୀ ସାଙ୍ଗରେ କଥା ପଳେଇବି ଆଉ। ତମେ ଯାଅ ସିଆଡ଼େ ମାଗିକି ଖାଇବ। ତମେ ଯାଉଥିଲ ମାଗୁଛ, ମାଗୁଛ ଡେଲି ଯାଇକି, ତମେ ମାଗିକି ଖାଇଦେବ। ତମେ ଯାଇଥିଲ ମାଗୁଛ ଡେଲି ଡେଲି, ତମେ ଯାଅ ମାଗିକି ଖାଇବ।
ପାଟି କରନା ନନା, ନନା ବିଆ କରିବା କରିଛି ନନା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋ ପରିସ୍ଥିତି ଦେଖିଲେ, ମୁଁ ଭୁବନେଶ୍ୱର ଏମ୍ସରେ ଅଛି। ଆଉ ଆପଣଙ୍କୁ ଫଟୋ କପି ଆଉ ରିପୋର୍ଟ ଗୁଡ଼ା ମଧ୍ୟ ଦେଖେଇଛି। ତ ଆପଣ ଦେଖିଲେ, ମୁଁ ଏମ୍ସ ଭିତରେ ଥିଲି, ହସ୍ପିଟାଲ ଭିତରେ ଥିଲି, ଡକ୍ଟରଙ୍କ ପାଖରେ ଥିଲି। ତେଣୁ ସେଥିପାଇଁ ସମ୍ଭବ ନୁହଁ ଡକ୍ଟରଙ୍କ ପାଖରୁ ବ୍ଲଗ୍ସ ବନେଇବାଟା। ମୁଁ ବାହାରକୁ ବାହାରିଲା ଭିତରେ ଆପଣଙ୍କୁ ସବୁ କଥା କହିଲି। ତ ପରିସ୍ଥିତି କେମିତି ଆପଣମାନେ ଜାଣିପାରୁଥିବେ। ତ ସବୁବେଳେ ମୁଁ ଭିଡ଼ିଓ ବନେଇ ପାରେନି, ସମୟ ପାଏନି, କିଛି ସୁସ୍ଥ ଅସୁସ୍ଥ ଭିତରେ ମୁଁ ଗତି କରୁଥାଏ। ତଥାପି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲ ଅଛି। ଯାହା ବି ଅଛି ବହୁତ ଭଲ ଅଛି। ଆଉ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ କାହାର ଭଲ ଚିନ୍ତା କରିପାରନ୍ତିନି, ଅନ୍ୟ କାହାର ପ୍ରୋବ୍ଲେମ୍ ଶୁଣିଲେ ବହୁତ ଖୁସି ହୁଅନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତ ଏତିକି କହିବି, କିଛି ଲୋକ ମୋତେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ବ୍ଲଗ୍ରେ ଦେଖିପାରୁଥିବେ, କିନ୍ତୁ ଏଠି ମଣିଷକୁ ଚିହ୍ନି ହେବନି, ମଣିଷକୁ ବୁଝି ହେବନି। କିଛି ଲୋକ ଏମିତି ଅଛନ୍ତି ଦୁଷ୍ଟ ଚରିତ୍ର, ତାଙ୍କଠୁ ସବୁବେଳେ ସାବଧାନ ରହିବାକୁ ପଡ଼େ, ସତର୍କ ରହିବାକୁ ପଡ଼େ। ଅନ୍ୟକୁ ପ୍ରୋବ୍ଲେମରେ ଦେଖିଲେ ବହୁତ ଲୋକ ଖୁସି ହୁଅନ୍ତି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ କି କାହା ପ୍ରୋବ୍ଲେମ୍ ଉପରେ ଆପଣ ହସନ୍ତୁ ନାହିଁ। ଆଜି ଆପଣଙ୍କର ସେଦିନ ଆସିନି ତ ନିହାତି ଆସିଯିବ ଦିନେ। ତ ସମସ୍ତଙ୍କ ପାଇଁ ଏମିତି ବଡ଼ ପ୍ରୋବ୍ଲେମ୍ ବି କିଛି ନାହିଁ। ଯାହା ବି ହେଇଛି ମୁଁ ସାମ୍ନା କରୁଛି। ବହୁତ ଛୋଟ କେସ୍, ଛୋଟ କଥା, ଏମିତି ବହୁତ ବଡ଼ ବଡ଼, ଈଶ୍ୱରଙ୍କର ଯାହା ଇଚ୍ଛା ଥିବ ସେଇଆ ହଉ। ସେଥିପାଇଁ ମୁଁ ଖୁସି ଖୁସି ତାକୁ ଗ୍ରହଣ କରୁଛି। ମୋତେ ଯେଉଁଦିନ ଯାହା ଭୋଗିବାକୁ ଅଛି ମୁଁ ଭୋଗିବି, ସେଥିପାଇଁ ମୁଁ କେବେ ଦୁଃଖ କରୁନି। ତ ଆପଣ ଏମ୍ସ ହସ୍ପିଟାଲ ଦେଖିଲେ, ଏମ୍ସ ହସ୍ପିଟାଲ ମୋର ସବୁ କାମ ସରିଲା। ମୋତେ ଏବେ ବାହାରୁ ମେଡ଼ିସିନ ନେଇ ଘରକୁ ଫେରିଯିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କିଛି କିଛି ଆପଣଙ୍କୁ ଏମ୍ସ ଭିତରେ ଦେଖାଇ ଦେଉଛି।
ଏପଟ 12 ନମ୍ବର ରୁମ୍, ଅଧଘଣ୍ଟା ବାଦ ମିଳିବ।
ଏଇଟା ଏମ୍ସର ଭିତରଟା। ଯେହେତୁ ମୁଁ ମେଡ଼ିସିନ ପାଇଁ ୱେଟ୍ କରିଛି, ପ୍ରବଳ ଖରା ହେଉଛି, ତ ଖରାରେ ଯାଇପାରିବିନି, ସେଥିପାଇଁ ୱେଟ୍ କରିଛି। ତ ଟିକେ ଖରା କମିଲେ ଯିବି। ଦେଖନ୍ତୁ, ଏମ୍ସ ଲେଖା ହେଇଛି। ଏଇଟା ମେନ୍ ଗେଟ୍। ଖରା ବହୁତ ଅଛି।
ଆଉ ମୋର ଡିପାର୍ଟମେଣ୍ଟ କାମ ସରିଗଲା। ଯେହେତୁ ଖରା ହେଉଛି, ବସ୍ ଧରିକି ଯିବା ସମ୍ଭବ ନୁହଁ, ଟିକେ ଛାଇକି ଆସିଛି। ଏଠି ଗୋଟେ ପାର୍କ ଭଳିଆ ଅଛି ସମସ୍ତେ ବସିବା ପାଇଁକା। ଖରା ହେଉଛି ତ ସେଥିପାଇଁ ଟିକେ ପଳେଇ ଆସିଛି। ଆଉ ଏମ୍ସ ବହୁତ ବିରାଟ ବଡ଼ ଏମ୍ସ। ଏଠିକା ଡକ୍ଟର ଏ କ୍ଲାସ୍ ଡକ୍ଟର, ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଆଉ ଏମ୍ସ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଆପଣଙ୍କର କୌଣସି ସମସ୍ୟା ଯଦି ଅଛି, ଏମ୍ସ ଥରେ ଆସନ୍ତୁ, ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ନିହାତି ରେଜଲ୍ଟ ପାଇବେ। ଆଉ ଏଠି ଫେଲ୍ ମାରିବେନି ଏମ୍ସରେ। ମୁଁ ବି ଏମ୍ସରେ ଫେଲ୍ ମାରିନି କି ଦୁଃଖ ବି ନାହିଁ। ବହୁତ ଭଲ ଡକ୍ଟରଙ୍କ ପାଖରେ ପହଞ୍ଚିଛି ଆଉ ବହୁତ ଭଲ ଟ୍ରିଟମେଣ୍ଟ ଚାଲିଛି। ମୁଁ ସୁସ୍ଥ ହେଇଯିବି। ଆଉ ଏମିତି ନାହିଁ କି ମୁଁ ସୁସ୍ଥ ହେବିନି। ଯେଉଁ ଡାକ୍ତରଙ୍କ ମୋତେ ଦେଖୁଛନ୍ତି, ଯେଉଁ ଡକ୍ଟରଙ୍କ ଟ୍ରିଟମେଣ୍ଟ ମୁଁ ଅଛି, ନିହାତି ଭାବରେ ସୁସ୍ଥ ହେବି। ଆଉ ମୁଁ ଧୀରେ ଧୀରେ ଭଲ ହେଇ ଆସୁଛି। ଆପଣମାନେ ତ ଦେଖିଲେ, ହସ୍ପିଟାଲକୁ ଦେଖେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ, ଡକ୍ଟର ଭଲ, ବହୁତ ରେଷ୍ଟ୍ରିକ୍ସନ୍ ଏଠିକାର ବହୁତ ବଢ଼ିଆ। ଆଉ ଫେରିଯିବି, ବ୍ଲଗ୍ଟାକୁ ଏଇଠି ବନ୍ଦ କରିବାକୁ ପଡ଼ିବ। ଭିଡ଼ିଓକୁ ନିହାତି ଆରମ୍ଭରୁ ଶେଷ ଦେଖନ୍ତୁ। ଏଇଟା ରାସ୍ତା, ସେପଟେ ବି ରାସ୍ତା ଅଛି। ଏଇଟା ମେନ୍ ଗେଟ୍ଟା, ମେନ୍ ଗେଟ୍ ଦେଖନ୍ତୁ। ତ ଭିତରକୁ ଚାଲି ଆସିଲି, ଭିତରେ ବସିଛି। ଆଉ କିଛି ସମୟ ପରେ ବସ୍ ଧରିବି, ଘରକୁ ଫେରିଯିବି। ତ ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। ଜୟ ଜଗନ୍ନାଥ।